ସମ୍ବଲପୁରରେ ହନୁମାନ ଜୟନ୍ତୀ ବାଇକ୍ ରାଲି ଓ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ଘଟଣାରେ ଗିରଫ ହେଲେଣି 79 ଜଣ। ସେତେବେଳେ ଘଟିଥିବା ଏକ ହତ୍ୟାକାଣ୍ଡ ଘଟଣାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ସ୍କାନରରେ ଅଛନ୍ତି 74ରୁ ଅଧିକ ଲୋକ। ସେମାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସହରରେ କର୍ଫ୍ୟୁ ବଳବତ୍ତର ରହିଥିଲେ ବି ସିଡିଏସ୍ ଓ ଏଏସ୍ଓ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ପରୀକ୍ଷା ପାଇଁ ସକାଳେ ଅପରାହ୍ନରେ 2 ଘଣ୍ଟା ଲେଖାଏଁ କର୍ଫ୍ୟୁ କୋହଳ କରାଯାଇଛି। ସକାଳ 8:30ରୁ 10:30 ଯାଏ କଟକଣା କୋହଳ ହୋଇଥିଲା। ଅପରାହ୍ନ 4ଟାରୁ 6ଟା ଯାଏ କୋହଳ କରାଯିବ। ପରୀକ୍ଷାର୍ଥୀମାନେ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ।
ଯୋଉ ଘଟଣା ହେଇଥିଲା ପଥରମାଡ଼ କେସ୍ରେ, ଏପର୍ଯ୍ୟନ୍ତ ଗୋଟେ କେସ୍ ହିଁ, ଗୋଟେ ପ୍ଲେସ୍ ଅଫ୍ ଅକରେନ୍ସ ଗୋଟେ ଅଛି और ଗୋଟେ କେସ୍ ହେଇଛି। ସେଇ କେସ୍ରେ ଏପର୍ଯ୍ୟନ୍ତ 26। ସେଇ କେସ୍ରେ ମଧ୍ୟ କନସ୍ପିରେଟର କିଏ, ଆହୁରି ଇନଭଲ୍ଭ କିଏ ଅଛନ୍ତି, ଆମେ ଭିଡ଼ିଓଗ୍ରାଫି ଆନାଲିସିସ୍ କରୁଛୁ। ସେଥିରେ ବି ଆହୁରି ବହୁତ ଲୋକ ଆରେଷ୍ଟ ହେବେ ଆଉ ଏ କେସେସରେ ବି ଯେଉଁମାନେ ଆହୁରି ଇନଭଲ୍ଭ ଅଛନ୍ତି ତାଙ୍କୁ ବି ଆମେ କାର୍ଯ୍ୟାନୁଷ୍ଠାନ।
ନାଇଁ, ଏବେ ତ ଆସିଛି ଆଉ ଠିକ୍ ଠାକ୍ ତ ଥିଲା। ତାମାନେ ଯେମିତି ବି ଆସିଲୁ, କିଛି ତାମାନେ କେଉଁ ଜାଗାରେ ଅଟକା ଗଲାନି କି କେହି ତାମାନେ କିଛି କୋଶ୍ଚିନ୍ କଲେନି, ତ ପଳେଇ ଆସିଲୁ, କିଛି ଅସୁବିଧା ହେଲାନି।
କଣ୍ଡିସନ ସମ୍ବଲପୁର ଖରାପ ଅଛି, ଲେକିନ୍ ଫିର୍ ବି ବହୁତ ବଢ଼ିଆ ସବୁ ଆରେଞ୍ଜମେଣ୍ଟ କରାହେଇଛେ ଆଉ ଷ୍ଟୁଡେଣ୍ଟ ମାନଙ୍କର ସିକ୍ୟୁରିଟି ସବୁ ଧ୍ୟାନ ରଖାହେଇଛେ। ଠିକ୍ ଅଛେ, ସେଣ୍ଟର ହିସାବରେ ଯେତିକି ବ୍ୟବସ୍ଥା କରାର କଥା ପୁଲିସ ମାନେ କରିଛନ୍, ସବୁ ଇନ୍ସପେକ୍ସନ କରାହେଇଛେ।
ଅଧିକ ସୂଚନା ପାଇଁ ଫୋନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ଶ୍ରବଣ, ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣାଧୀନ। ଆଜି ଦ୍ୱିତୀୟ ଦିନରେ ବି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ଏସପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଚାଲିଛି ଏବଂ ଡିଜି ସୁନୀଲ ବଂଶଲ, ଆର କେ ଶର୍ମା ଏବଂ ସଞ୍ଜୀବ ପଣ୍ଡା ତିନି ଜଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଏଇ ଘଟଣାରେ ଯେମିତି ଗତକାଲି ଡିଜି ସୂଚନା ଦେଇଥିଲେ ଯେ ଯେଉଁମାନେ ବି ଗଣ୍ଡଗୋଳରେ ସାମିଲ ରହିଛନ୍ତି ତାଙ୍କ ଉପରେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସେଇଆ ହିଁ ହେଲାଣି। ବର୍ତ୍ତମାନ 79 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆହୁରି 74 ଜଣ ସ୍କାନରରେ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ। ଏବଂ ଆଜି ସକାଳୁ ସକାଳୁ ପୁଣି ଏକ ଛୋଟିଆ ଗଣ୍ଡଗୋଳଟେ ଘଟିଥିଲା, ତ ତାକୁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସବୁ ହଟାଇ ଦେଇଛି, ପରିସ୍ଥିତିକୁ ଶାନ୍ତ କରିଦେଇଛି ଏବଂ ଗୋଟେ ପ୍ରକାର କହିବା ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରିଛି। କିନ୍ତୁ ଡିଜି ବର୍ତ୍ତମାନ ପୁଣି ଯେହେତୁ ଏସପିଙ୍କ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି, ପୁରା ସମୀକ୍ଷା କରୁଛନ୍ତି। ଯେଉଁ ଅଫିସର ମାନେ ଡ୍ୟୁଟିରେ ଉପସ୍ଥିତ ରହିଥିଲେ ସେ ସମୟରେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କାହିଁକି ଏପରି ଘଟିଲା, କଣ ରହିଛି ମୁଖ୍ୟ କାରଣ ଏବଂ ଗଣ୍ଡଗୋଳ ଯେଉଁ ସ୍ଥାନରେ ଘଟିଛି ସେଇ ସ୍ଥାନରେ ପର୍ଯ୍ୟାୟପ୍ରାପ୍ତରେ ଫୋର୍ସ ରହିଥିଲେ ନା ନାହିଁ, ନା ଏଠାରେ ଗଣ୍ଡଗୋଳ ଘଟିବା ପୂର୍ବର ସୂଚନା କିଛି ରହିଥିଲା କି ନାହିଁ, ଗୁଇନ୍ଦା କିଛି ଫେଲ ମାରିଛି କି ନାହିଁ, ସେ ଏସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ଆମେ ଗତକାଲି ମଧ୍ୟ ପଚାରିଥିଲୁ ଗୁଇନ୍ଦା କୋଉଠି ଫେଲ ହେଲା କି, ତ ଡିଜି ସିଧାସଳଖ ଗୋଟିଏ କଥା କହିଥିଲେ, ଯଦି ଗୁଇନ୍ଦା ଫେଲ ହେଇଛି ତାହେଲେ ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୁଇନ୍ଦା ଯୋଉ ଅଧିକାରୀ ମାନେ ରହିଛନ୍ତି ଏଠାରେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଜଣେ ଡିଏସପି, ଜଣେ ଇନ୍ସପେକ୍ଟର ଅଛନ୍ତି, ସେମାନେ ପର୍ଯ୍ୟାପ୍ତ ସୂଚନା ପାଇଥିଲେ କି ନାହିଁ, କାହିଁକି ଗୁଇନ୍ଦା ଫେଲ ହେଲା ଆଉ ଏତେ ବଡ ଘଟଣାଟି କାହିଁକି ଘଟିଗଲା ଯୋଉଥିପାଇଁ କି ପ୍ରଶାସନ ବାଧ୍ୟ ହେଲା କର୍ଫ୍ୟୁ କରିବା ପାଇଁ ଏବଂ 4 ଦିନ ହେଲା ଇଣ୍ଟରନେଟ ସେବା ବନ୍ଦ କରିବା ପାଇଁ ପ୍ରଶାସନ ବାଧ୍ୟ ହେଇଛି। ତେଣୁକରି ନିହାତି ଭାବେ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନକାରୀ, ଗଣ୍ଡଗୋଳକାରୀ ସେମାନଙ୍କ ଉପରେ ତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଗକୁ ମଧ୍ୟ ନିଆଯିବ।
ବିଲକୁଲ, ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟାଇବା ପଛରେ ଯେଉଁମାନେ ରହିଛନ୍ତି, ସିସିଟିଭି ଫୁଟେଜ ଆଧାରରେ ଅନେକ ଲୋକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଯାହା ସୂଚନା ରହୁଛି, 79 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଆଗକୁ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରବଣ ପତି ସିନିୟର ରିପୋର୍ଟର ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ପୋଲିସ ଡିଜି ଦ୍ୱିତୀୟ ଦିନରେ ବି ସ୍ଥିତି ସମୀକ୍ଷା କରିଛନ୍ତି। ଇଏ ପୁରା ଘଟଣା ଗୋଟେ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେଉଁଭଳି ଭାବରେ ଗଣ୍ଡଗୋଳ ହୋଇଥିଲା, ୟା ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଟିକେ ସ୍ୱାଭାବିକ ହେବାକୁ ଲାଗୁଛି, ପୁରା ପରିସ୍ଥିତି ଯଦି କହିବା।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ସମ୍ବଲପୁରର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି, ସ୍ୱାଭାବିକ ହବାକୁ ଲାଗିଛି। ଯେଉଁଭଳି ଭାବରେ କର୍ଫ୍ୟୁ ମଧ୍ୟ ଲାଗିଛି, ଗତକାଲି ଡିଜିପି ନିଜେ ଘଟଣାସ୍ଥଳକୁ ଯାଇଥିଲେ, ତାଙ୍କ ସହ ଗୋଇନ୍ଦା ନିର୍ଦ୍ଦେଶକ ଓ ଲ ଆଣ୍ଡ ଅର୍ଡର ଏଡିଜି ରାଧାକୃଷ୍ଣ ଶର୍ମା, ସେମାନେ ମଧ୍ୟ ଯୋଉ ବିଭିନ୍ନ ସବୁ ସମ୍ବେଦନଶୀଳ ଜାଗା ରହିଛି, ଯେଉଁଭଳି ଭାବରେ ମୋତିଝରନ କଥା କୁହନ୍ତୁ, ଜିଲ୍ଲା ସ୍କୁଲ କଥା କୁହନ୍ତୁ, ଗୋଲ ବଜାର, ସେସବୁ ଅଞ୍ଚଳ ଯାଇ ସ୍ଥିତିର ପରୀକ୍ଷା କରିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। କି ଯୋଉ କୋଠାରୁ ପୋଲିସ ଉପରକୁ ପଥର ମାଡ଼ ହୋଇଥିଲା, ସେସବୁ ଅଞ୍ଚଳ ମଧ୍ୟ ଯାଇଛନ୍ତି। କିଭଳି ଭାବରେ ସେଠାରେ ବୋମା ମାଡ଼ ହେଲା, ଯୋଉ ଦୋକାନ ଗୁଡ଼ିକ ସବୁ ଭଙ୍ଗାରୁଜା କରାଯାଇଛି, ସେସବୁକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଆଜି ବର୍ତ୍ତମାନ ଏବେ ଏସପିଙ୍କ କାର୍ଯ୍ୟାଳୟରେ ଗୋଟେ ସମୀକ୍ଷା ବୈଠକ ଚାଲିଛି। ଏଥିରେ ପରବର୍ତ୍ତୀ ପଦକ୍ଷେପ କଣ ହବ, କିଭଳି ଭାବରେ ଶାନ୍ତି ଯଥାଶୀଘ୍ର ଫେରି ଆସିବ, ସେ ନେଇ ଚାଲିଛି ପ୍ରସ୍ତୁତି ହୋଇଛି। କଣ ଷ୍ଟ୍ରାଟେଜି କରାଯିବ, ଯୋଉ କର୍ଫ୍ୟୁକୁ କେତେ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରଖାଯିବ, ସେଇଭଳି ଭାବରେ ଇଣ୍ଟରନେଟ ସେବାକୁ ମଧ୍ୟ ତାର ଯୋଉ କଟକଣା ରହିଛି ତାକୁ ବଢାଯିବ କି ନାହିଁ, ଏସବୁ ନେଇ ମଧ୍ୟ ଆଲୋଚନା କରୁଛି ଓ ସ୍ଥିତିର ମଧ୍ୟ ସମୀକ୍ଷା କରାଯାଉଛି।
ବିଲକୁଲ, ପୁରା ସ୍ଥିତିର ବର୍ତ୍ତମାନ ସମୀକ୍ଷା କରାଯାଉଛି ଏବଂ ଯେଭଳି ଭାବରେ କର୍ଫ୍ୟୁ ଲଗାଯାଇଛି, କଟକଣା ଲଗାଯାଇଛି, କେଉଁଠି ନା କେଉଁଠି କର୍ଫ୍ୟୁରେ କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିନାହିଁ। ତେବେ ଇଏ କର୍ଫ୍ୟୁ କେତେ ଦିନ ଯାଏ ବଳବତ୍ତର ରହିବ, ଇଏ ତମାମ ଦିଗରେ ବର୍ତ୍ତମାନ ସ୍ଥିତି ସମୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।